କେନ୍ଦ୍ରାପଡ଼ା ତିନିମୁହାଣୀ କୋଅପରେଟିଭ ବ୍ୟାଙ୍କ ସମ୍ମୁଖରେ ଶବ ରଖି କ୍ଷତିପୂରଣ ଦାବି କଲେ ଗ୍ରାମବାସୀ। କଜଳା ଗ୍ରାମର ସେଜଲ ବଳ ଟିଉସନ ସାରି ଘରକୁ ଫେରୁଥିଲେ। ଏହି ସମୟରେ ବ୍ୟାଙ୍କ ପରିସରରେ ଥିବା ଏକ ଝାଉଁ ଗଛକୁ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ କଟାଯାଉଥିଲା। ଆଗରୁ ଗଛ କଟାଯିବା ନେଇ କୌଣସି ସୂଚନା ନଥିଲା। ଛାତ୍ରୀ ଜଣକ ନିଜ ସାଇକେଲ ଯୋଗେ ରାସ୍ତାରେ ଯାଉଥିବା ବେଳେ ହଠାତ୍ ତାଙ୍କ ଉପରେ ଗଛଟି ଭାଙ୍ଗି ପଡ଼ିଥିଲା। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଓ ପରେ କଟକ ବଡ଼ ମେଡିକାଲ ନିଆଯାଇଥିଲା। ସୋମବାର ସକାଳ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟାଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଜଣେ ନାବାଳିକାର ମୃତ୍ୟୁ ପ୍ରତିବାଦରେ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବି କରି ରାସ୍ତାରୋକ କରିଥିଲେ।
ବେଆଇନ ଭାବେ ଗଛ କାଟୁଥିଲେ। ଝିଅ ଟ୍ୟୁସନରୁ ଆସୁଥିଲା, ପଡ଼ିଗଲା। ଅର୍ବାନ ବ୍ୟାଙ୍କ ସେ ନିୟମ ରଖିନି, ଲୋକ ବି ଛିଡ଼ା ହେଇନାହାନ୍ତି। ଝିଅ ପାସ୍ କରିଗଲା, ଗଡ଼େଇ ଦେଲା ସାଇକେଲ, ଆଉ ସେଠୁ ଗଛଟା ତାପରେ ପଡ଼ିଲା।
ଝିଅ କୁଆଡ଼େ ଯାଉଥିଲା?
ଝିଅ ଟ୍ୟୁସନରୁ ଫେରୁଥିଲା। ଆମର ଡିମାଣ୍ଡ ହେଉଛି, ତା ବାପା ବର୍ତ୍ତମାନ ମାସେ ହେଲାଣି ହ୍ୟାଣ୍ଡିକ୍ୟାପ୍ଟରେ, ହାତ ଗୋଡ଼ ଭାଙ୍ଗି ପଡ଼ିଛନ୍ତି। ବଡ଼ ଝିଅ ଚାକିରି, ତାଙ୍କ ପରିବାରକୁ ସହାୟତା ଦେବେ ଆଉ 50 ଲକ୍ଷ ଟଙ୍କା।